ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଳାହାଣ୍ଡି ଧର୍ମଗଡ଼ ବ୍ଲକ ଥନଟ ଗାଁରେ ଅଭାବନୀୟ ଘଟଣା। ରୋଷେଇ କଲାବେଳେ ଗ୍ୟାସ ଲିକ୍ ହୋଇ ନିଆଁ ଲାଗିବାରୁ 3 ଜଣ ଜଳିଯାଇଛନ୍ତି। ମା, ପୁଅ ଓ ଝିଅଙ୍କ ମୃତ୍ୟୁ ହୋଇଛି। ଗାଁର ଅଜିତ ମେହେରଙ୍କର ସ୍ତ୍ରୀ ଚମ୍ପା ମେହେର, ଝିଅ ସୁନିତା ଓ ପୁଅ ଅମିତଙ୍କର ମୃତ୍ୟୁ ହୋଇଛି। ଯାହା ସୂଚନା ରହୁଛି, କଳାହାଣ୍ଡି ଧର୍ମଗଡ଼ରେ ଘଟିଛି ଏହି ଅଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଶାନ୍ତ ପଣ୍ଡା ଅଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ପ୍ରଶାନ୍ତ, ଯେଉଁଭଳି ଭାବରେ ଘଟଣା ଘଟିଯାଇଛି, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଛି?
ଯୋଗମାୟା, ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନାହିଁ। ଆମେ ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚି ଯାଇଛୁ। ଧର୍ମଗଡ଼ ପୋଲିସ ମଧ୍ୟ ଆସିକି ଅଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡୁଛି ଯେ ନିଆଁ ଲାଗିକି ସେମାନେ ମୃତ୍ୟୁବରଣ କରିଛନ୍ତି। ତେବେ ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ ଗ୍ୟାସ ଲିକ୍ ହେଇଛି, ତାପରେ ସେମାନେ ପୋଡି ଯାଇଥିବା କଥା ଯାହା ପୋଲିସ ଗୋଟେ ପ୍ରକାର କରୁଛନ୍ତି। ତେବେ ଘଟଣା ସମୟରେ ଯେ ମୃତା ମହିଳା ଚମ୍ପା ମେହେର, ତାଙ୍କ ସ୍ୱାମୀ ଅଜିତ ମେହେର ସେ ଅନୁପସ୍ଥିତ ଥିଲେ, ତାଙ୍କର ଆଉ ଜଣେ ଝିଅ ମଧ୍ୟ ଅନୁପସ୍ଥିତ ଥିଲେ। ତେଣୁକରି ପରିବାର 2 ଜଣ ବର୍ତ୍ତି ଯାଇଛନ୍ତି। ତେବେ 3 ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ଚମ୍ପା ମେହେର, ତାଙ୍କ 8 ବର୍ଷର ଝିଅ ସୁନିତା ମେହେର ଏବଂ 5 ବର୍ଷର ପୁଅ ଅମିତ ମେହେର, ସେମାନେ ପୋଡି ମୃତ୍ୟୁବରଣ କରିଛନ୍ତି। ଗୋଟେ ଦୁଃଖଦ ଘଟଣା ଘଟିଛି ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ସ୍ପଷ୍ଟ କରିନାହିଁ। କିନ୍ତୁ ପୋଲିସ ଯାହା କହୁଛି ଯେ ସମ୍ଭବତଃ ଗ୍ୟାସରୁ ଲିକ୍ ହେଇ ସେମାନେ ରୋଷେଇ କଲାବେଳେ, ଯେହେତୁ ଆଜି ସକାଳେ ରୋଷେଇ ଘରେ ଚାଲିଥିଲା, ଯାହା ପାଖ ପଡୋଶୀରୁ ପୋଲିସ ସୂଚନା ନେଇଛି, ଏବଂ ରୋଷେଇ କଲାବେଳେ ସମ୍ଭବତଃ ଗ୍ୟାସ ଲିକ୍ ହେଇଛି ଏବଂ ତାପରେ ସେମାନେ ସେଇଠି ହିଁ ପୋଡି ଯାଇଛନ୍ତି। ପରେ ଦମକଳ ଗାଡି ଆସିକି ନିଆଁ ଲିଭେଇଛି। ଆମେ ମଧ୍ୟ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ଏବେ ଭେଟିଛୁ, ଯିଏକି ପ୍ରଥମେ ଆସିକି ପାଣି ପକେଇଥିଲେ ଏବଂ ସିଏ ହିଁ ସମସ୍ତଙ୍କୁ ଯୋଗାଯୋଗ କରିଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିଲା। ଦମକଳ ଗାଡି ପ୍ରଥମେ ଆସିକି ପହଞ୍ଚିଲା ଏବଂ ଘରେ ପାଣି ପକେଇକି ନିଆଁ ଲିଭାଇଛି। ଯୋଗମାୟା,
ସମସ୍ତ ସୂଚନା ପାଇଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ପଣ୍ଡା ଥିଲେ, ସୂଚନା ଦେଉଥିଲେ। କଳାହାଣ୍ଡି ଧର୍ମଗଡ଼ ବ୍ଲକରେ ଏହି ଅଭାବନୀୟ ଘଟଣାରେ ମା, ପୁଅ, ଝିଅ ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ କେଉଁଭଳି ପରିସ୍ଥିତିରେ ଏହି ନିଆଁ ଲାଗିଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପୁଣି ଜଣେ ଦନ୍ତା ହାତୀର ମୃତ୍ୟୁ। ଅନୁଗୁଳ ହେମାମୁରା ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ବାରହା ଶିକାର ପାଇଁ କେହି ବିଦ୍ୟୁତ ଫାଶ ବସାଇଥିବା ବେଳେ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଉଁଭଳି ଭାବରେ ପୁଣି ଆଉ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି, କେଉଁଭଳି ପରିସ୍ଥିତିରେ ଘଟିଥିଲା ଏହି ଘଟଣା?
ହଁ ଯୋଗମାୟା, ନିଶ୍ଚିତ ଭାବରେ ଆଠମଲ୍ଲିକ ଡିଭିଜନର ହଣ୍ଡପା ରେଞ୍ଜ ଅନ୍ତର୍ଗତ ହେମାମୁରା ଗାଁର ଜଙ୍ଗଲ ନିକଟରେ ଥିବା ଏକ ଧାନ ବିଲରେ ଦନ୍ତା ହାତୀ ମରିକି ପଡ଼ିଥିବାର କିଛି ଲୋକ ଆଜି ସକାଳୁ ସକାଳୁ ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ଯାହା ସେ ଆଖପାଖରୁ ଜଣାପଡ଼ିଥିଲା ଯେ ସେଠାରେ ବିଦ୍ୟୁତ ତାର ଯାଇଥିଲା। ତେଣୁ କେହି ଶିକାରୀମାନେ ବାର୍ହା ଶିକାର କରିବା ପାଇଁ ବିଦ୍ୟୁତ ତାର ବିଛେଇଥିଲେ। ସେ ତାର ସଂସ୍ପର୍ଶରେ ଆସିକି ହାତୀଟି ମୃତ ହୋଇଥିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଘଟଣାସ୍ଥଳକୁ ଖବର ପାଇକି ବନ ବିଭାଗ କର୍ମଚାରୀମାନେ ଯାଇଛନ୍ତି, ଘଟଣାର ତଦନ୍ତ କରୁଛନ୍ତି। ତେବେ କହିବା କଥା ଯେ ଗତ କିଛି ଦିନ ପୂର୍ବରୁ ପାଲହଡ଼ା ଖମାର ରେଞ୍ଜର ଗୋଟେ ଦନ୍ତା ହାତୀ ମଧ୍ୟ ଏମିତି ମରିଥିଲା, ବିଦ୍ୟୁତ ଆଘାତରେ ମରିଥିଲା। ଶିକାରୀମାନେ ବାରହା ଶିକାର ପାଇଁ ତାର ବିଛେଇଥିଲେ, ସେ ସଂସ୍ପର୍ଶରେ ଆସିକି ହାତୀଟି ମରିଥିଲା। ଆଜି ଆଠମଲ୍ଲିକ ବନଖଣ୍ଡର ଆଠମଲ୍ଲିକ ଡିଭିଜନର ହଣ୍ଡପା ରେଞ୍ଜରେ ମଧ୍ୟ ଏଭଳି ଏକ ଘଟଣା ଘଟିଛି। ଗତ ସପ୍ତାହରେ ଆରସିସିଏଫଙ୍କ ନେତୃତ୍ୱରେ ସମସ୍ତ ଡିଏଫଓ ଏବଂ ବନ ବିଭାଗ ଅଧିକାରୀମାନଙ୍କ ମଧ୍ୟରେ ଏକ ମିଳିତ ବୈଠକ ମଧ୍ୟ ହୋଇଥିଲା। ହାତୀମାନଙ୍କୁ କିଭଳି ବିଦ୍ୟୁତ ଜନିତ ମୃତ୍ୟୁ ହେଉଛି ସେଥିରୁ କିଭଳି ସେମାନଙ୍କୁ ସୁରକ୍ଷା ଦିଆଯାଇପାରିବ ସେ ନେଇକରି ଏକ ବୈଠକ ମଧ୍ୟ ହେଇଥିଲା। ସେଥିରେ ବିଦ୍ୟୁତ ବିଭାଗର ଉଚ୍ଚ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ଅଧିକାରୀମାନେ ଯେତେ ଯାହା ଯୋଜନା କଲେ ମଧ୍ୟ ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁକୁ ରୋକାଯାଇ ପାରୁନି, ଏହା ସ୍ପଷ୍ଟ ହୋଇଯାଇଛି ଆଜିର ଘଟଣାରୁ। ତେବେ ବନ ବିଭାଗ ଏ ନେଇକି ତଦନ୍ତ କରୁଛି ଏବଂ କୋଉମାନେ ଏଥିରେ ସମ୍ପୃକ୍ତ ତାକୁ ଖୋଜୁଛି, ସେଇ ଅଭିଯୁକ୍ତମାନଙ୍କୁ ଖୋଜୁଛି। କିଛି ସମୟ ପରେ ହୁଏତ ଜଣାପଡ଼ିବ ଯେ ଏଥିରେ କିଏ ସମ୍ପୃକ୍ତ ଅଛନ୍ତି, ବନ ବିଭାଗ କାହାକୁ ଗିରଫ କରିପାରୁଛି ସନ୍ଦେହରେ ହେଉ ବା ଯେକୌଣସି ସମ୍ପୃକ୍ତି ଥିବା ସନ୍ଦେହରେ ହେଉ। ତେଣୁ ଏହା ଏକ ନିଶ୍ଚିତ ଭାବେ ଦୁଃଖଦ ଘଟଣା। ହାତୀଟିର ବୟସ ମାତ୍ର 10 ବର୍ଷ, ଯୁବ ହାତୀ ବୋଲି ଯାହା ସନ୍ଦେହ କରାଯାଉଛି। ତେଣୁ ଏଭଳି ଯଦି ଘଟେ ତାହେଲେ ଅନୁଗୁଳ ଜିଲ୍ଲାର ବିଭିନ୍ନ ଯୋଉ ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳରେ ନିଶ୍ଚିତ ଭାବରେ ହାତୀମାନେ ହାତୀପଲ ପଶୁଛନ୍ତି ଏବଂ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ଏବଂ ବାରହା ହରିଣଙ୍କ ସଂଖ୍ୟା ମଧ୍ୟ ବହୁତ ବଢିବାରେ ଲାଗିଛି। ତେଣୁ ଶିକାରୀମାନଙ୍କର ଏ ଯୋଉ ଦୃଷ୍ଟି ପଡିଛି ଯେ ବିଦ୍ୟୁତ ତାର ବିଛେଇକି ଖୁବ ସହଜରେ ବାରହା ହରିଣଙ୍କୁ ଶିକାର କରାଯାଇପାରିବ, ପ୍ରକୃତରେ ବାରହା ହରିଣ ଶିକାର ହଉଛି କି ନାହିଁ ତାହା ତ ଜଣାପଡୁନି, କିନ୍ତୁ ହାତୀ ଭଳି ବିଶାଳକାୟ ପ୍ରାଣୀଙ୍କ ଜୀବନ ଯାଉଛି। ଏହା ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା। ବନ୍ୟଜନ୍ତୁ ଏବଂ ପରିବେଶ ପ୍ରେମୀମାନେ ଏହାକୁ ଅତ୍ୟନ୍ତ ନିନ୍ଦା କରିଛନ୍ତି। ତେଣୁ ଜିଲ୍ଲାରେ ଏହାକୁ ନିଶ୍ଚିତ ଭାବରେ ନିହାତି ଭାବରେ ରୋକିବା ଆବଶ୍ୟକ ପଡ଼ିଛି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଭିକାରୀ ସମସ୍ତ ସୂଚନା ପାଇଁ। ଅନୁଗୁଳ ହେମାମୁରା ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ନେଇ ଖବର ଦେଉଥିଲେ ପ୍ରତିନିଧି ଭିକାରୀ ମହାନ୍ତି। ତେବେ ବାରହା ଶିକାର ପାଇଁ ତାର ବିଛା ଯାଇଥିଲା, ଏହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବର୍ତ୍ତମାନ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି। ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜାତୀୟ ରାଜପଥ ଉପରେ ପୋଲିସ ଓ ମାଓବାଦୀ ସଂଘର୍ଷ। ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟର 7 କିଲୋମିଟର ଦୂର ମହାଦେବ ଘାଟରେ ମାଓବାଦୀମାନେ ଆଇଇଡି ବିସ୍ଫୋରଣ କରିଛନ୍ତି। ବିସ୍ଫୋରଣରେ 6 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଛନ୍ତି 4 ବିଏସ୍ଏଫ୍ ଯବାନ। ସେହିପରି ବିସ୍ଫୋରଣରେ ଜଣେ ଡିଆର୍ଜି ଯବାନ ଓ ଜଣେ ସାଧାରଣ ନାଗରିକ ମଧ୍ୟ ଆହତ ହୋଇଛନ୍ତି। ମହାଦେବ ଘାଟରେ ହୋଇଥିବା ବିସ୍ଫୋରଣରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ମାଓବାଦୀ ଯବାନ ଗୁଳି ବିନିମୟ ଏବେ ବି ଜାରି ରହିଛି। ବିସ୍ଫୋରଣ ଯୋଗୁଁ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସିଆର୍ପିଏଫ୍ କ୍ୟାମ୍ପରେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ସୁରକ୍ଷିତ ଅଟକାଇ ରଖାଯାଇଛି। ଗଜପତି ଜିଲ୍ଲାରେ ପୁଣି ଚାଷୀ ଆତ୍ମହତ୍ୟା। ଗୋସାଣୀ ତୋଟା ଗୁମୁଡ଼ା ଗାଁରେ କୀଟନାଶକ ପିଇ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଚାଷୀଙ୍କ ନାଁ କୋଲି ଶ୍ରେଣୁ। ବାତ୍ୟାରେ ଫସଲ ନଷ୍ଟ ଯୋଗୁଁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତକଙ୍କ ପରିବାରକୁ ପ୍ରାଥମିକ ପର୍ଯ୍ୟାୟରେ 20,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଫରେଷ୍ଟ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। କୁଟନିଆ ପଞ୍ଚାୟତ ଭାଲୁଡୁମା ଗାଁରେ ହାତୀପଲ ପଶି ଅଙ୍ଗନବାଡ଼ି ଗୃହରେ ପାଚେରୀ ଭାଙ୍ଗି ଦେଇଛନ୍ତି। ଏଥିସହିତ ପୂର୍ବତନ ସରପଞ୍ଚଙ୍କ ଘର ପାଚେରୀ ଭାଙ୍ଗିବା ସହିତ ଅନେକ ସମୟରେ ଗାଁ ଭିତରକୁ ହାତୀପଲ ଚାଲି ଆସୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗକୁ ଏନେଇ ଅବଗତ କରାଯାଇଥିଲେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁ ପାଖ ଜଙ୍ଗଲରେ 17ଟି ହାତୀ ରହୁଥିବାରୁ ଘରୁ ବାହାରକୁ ବାହାରିବାକୁ ଲୋକେ ଭୟ କରୁଛନ୍ତି। ରାତିସାରା ଆତଙ୍କ ପରେ କଟକ ସହର ଉପଖଣ୍ଡ ଛାଡ଼ିଲେ ହାତୀପଲ। ନଦୀ ପାର ହୋଇ ଆଠଗଡ଼ ବନଖଣ୍ଡ ଅଞ୍ଚଳକୁ ଗଲେ ହାତୀ। ଗତ ରାତିରେ ସିଡିଏ ଅଞ୍ଚଳରେ ଥିଲେ 10ରୁ ଅଧିକ ହାତୀ। ତେବେ ଗତ ରାତି ସାରା ହାତୀ ପାଇଁ ନାକେଦମ ହୋଇଥିଲା ବନ ବିଭାଗ ଓ ପୋଲିସ। ଆଠଗଡ଼ ଜଙ୍ଗଲରୁ ଏକ ହାତୀପଲ ମହାନଦୀ ପାର ହୋଇ କଟକ ସହର ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ହାତୀପଲରେ ପାଖାପାଖି 14ଟି ହାତୀ ଥିଲେ। ଗତ ରାତିରେ ନୂଆ ଧବଳେଶ୍ୱର ବ୍ରିଜ ନିକଟରେ ହାତୀଙ୍କୁ ଦେଖି ସ୍ଥାନୀୟ ଲୋକେ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ଆଉ ସାରା ରାତି ଉଜାଗର ହୋଇଥିଲା ବନ ବିଭାଗ ଓ ପୋଲିସ। ହାତୀ ଆକ୍ରମଣ ଆଶଙ୍କାରେ ପୋଲ ନିକଟରେ ଥିବା ନିର୍ମାଣ କମ୍ପାନୀର 20ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଚନ୍ଦକା ଅଭୟାରଣ୍ୟରୁ 21ରୁ ଉର୍ଦ୍ଧ୍ୱ ହାତୀପଲ ଗତକାଲି ଆଠଗଡ଼ ବନଖଣ୍ଡର ଖୁଣ୍ଟୁଣି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିବା ପରେ ସେଥିରୁ 14ଟି ହାତୀ ନୂଆପାଟଣା ଦେଇ କଟକ ସହର ଆଡ଼କୁ ମୁହାଁଇଥିଲେ। ବାଲେଶ୍ୱର ନୀଳଗିରିରେ ବି ବଣୁଆ ହାତୀ ଆତଙ୍କ। ମୟୂରଭଞ୍ଜ ନଡ଼ପୁର ଜଙ୍ଗଲରୁ 40ରୁ ଅଧିକ ହାତୀ ଆସି ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ରହିଛନ୍ତି। ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ହାତୀପଲଙ୍କର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ସେମାନଙ୍କୁ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା କେନ୍ଦମୁଣ୍ଡି ଅଞ୍ଚଳରେ ବି 40ରୁ ଅଧିକ ହାତୀ ଉପଦ୍ରବ କରିଛନ୍ତି। ଶିମିଳିପାଳ ପାଦ ଦେଶରେ ହାତୀମାନେ ଏକର ଏକର ଧାନ ଫସଲ ଖାଇବା ସହିତ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ସେହିପରି କେନ୍ଦୁମୁଣ୍ଡି ବନ୍ୟାଞ୍ଚଳର ହାତୀଗୋଡ଼ା ପଞ୍ଚାୟତର ଅସନକୁଦରୁ ଖଣ୍ଡୁଆଳ ସାହିରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ତେବେ ବନ ବିଭାଗ ଦ୍ୱାରା ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଘୋଡ଼ାଇଥିବା ଜଣାପଡ଼ିଛି। ଭଦ୍ରକ ଆଞ୍ଚଳିକ ପରିବହନ ନିଗମର ଜୁନିୟର ଏମ୍ଭିଆଇ ଶଙ୍କର ନାରାୟଣ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଛି। ଭଦ୍ରକ ଚରମ୍ପା ସ୍ଥିତ ଭଡ଼ା ଘର, ଭଦ୍ରକ ଆରଟିଓ ଅଫିସ, ଭୁବନେଶ୍ୱର ସ୍ଥିତ ବାସଭବନ, ଶ୍ୱଶୁର ଘର ସମେତ କଟକ ଓ ବୁର୍ଲାରେ ଥିବା ଭାଇଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ରେଡ୍ କରାଯାଇଛି। ବିଭାଗର 6ଟି ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଉଥିବା ଭିଜିଲାନ୍ସ ଏସ୍ପି କହିଛନ୍ତି।
କ୍ଷମା ମାଗିଲେ ପୋଲିସ କର୍ମଚାରୀ। ପୋଲିସ ଓକିଲ ବିବାଦ ମାମଲାରେ ହାଇକୋର୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି 3 ପୋଲିସ। ଜଣେ ହାବିଲଦାର ଓ 2 କନେଷ୍ଟବଳ ମାଗିଛନ୍ତି କ୍ଷମା। ଫଳରେ ବେଶ କିଛି ଦିନ ଧରି ଚାଲି ଆସିଥିବା ବିବାଦ ଏଣିକି ଥମିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଏପରି ମାମଲା ରୋକିବା ପାଇଁ ଏକ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠନ ହେବ କମିଟି। କମିଟିରେ ରହିବେ 2 ଜଣ ବରିଷ୍ଠ ଆଇନଜୀବୀ ଓ ହାଇକୋର୍ଟ ବାର୍ର ସଭାପତି, ଡିଜିପି ଓ ସିପି। କଟକରେ ପୋଲିସ ଓକିଲ ବିବାଦ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ଡିଜିପି। ଘଟଣାକୁ ଦୁର୍ଭାଗ୍ୟପୂର୍ଣ୍ଣ କହିଛନ୍ତି ଡିଜିପି ଆରପି ଶର୍ମା। ସେହିପରି ଘଟଣାର ପୁନରାବୃତ୍ତି ରୋକିବାକୁ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଗୋଟେ ମେକାନିଜମ୍ ଡେଭଲପ୍ କରିବା ପାଇଁ କି ଭବିଷ୍ୟତରେ ଯଦି ସେମିତି ଏ ପ୍ରକାରର କିଛି ଇନସିଡେଣ୍ଟ ଘଟିବ, ତାହେଲେ ତାଙ୍କୁ କିପରି ଆକାରରେ ଆମେ ସବୁ ଟ୍ୟାକଲ୍ କରିପାରିବା। ଗୋଟେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍ ତ ତାଙ୍କର ଯାହା ବାଟରେ ଯାଉଛି, ବଟ୍ ହଠାତ୍ ଯେମିତି ସର୍ବସାଧାରଣକୁ ଯେମିତି କିଛି ସମସ୍ୟା ନ ହଉ, ତାଙ୍କର କିଛି ଅସୁବିଧା ନ ହଉ, ସେଥିପାଇଁ ଗୋଟେ ମେକାନିଜମ୍ କରିବା ପାଇଁ ଆମର ବର୍ତ୍ତମାନ ପ୍ରୟାସ ଚାଲିଛି, ଯେଉଁଠିକି ହୁଏତ ଗୋଟେ କମନ୍ ବଡି ଆମେ ଗଠିତ କରିପାରିବା, ଯେଉଁକି ଏ ପ୍ରକାରର ସବୁ ଅଭିଯୋଗ ସେମାନେ ସମ୍ମିଳିତ ଭାବରେ ବସିକରି ସେମାନେ ତାଙ୍କ ପୁଙ୍ଖାନୁପୁଙ୍ଖ ଦେଖିବେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସେଇଟା ସଜେଷ୍ଟ କରିବେ।
ସେହିପରି ଗଞ୍ଜାମ ବୁଗୁଡ଼ାରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଡିଜିପି। ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଏସ୍ପିଙ୍କୁ କୁହାଯାଇଥିବା ନେଇ ସୂଚନା ଦେଇଛନ୍ତି ଡିଜିପି।
ଆମର ବ୍ରହ୍ମପୁରର DIG of police ରେଞ୍ଜରେ ଅଛନ୍ତି, ଏସ୍ପି ଗଞ୍ଜାମକୁ ଅଲରେଡ଼ି ଡାଇରେକ୍ସନ୍ ଯାଇଛି, ଗୋଟେ ଇମିଡ଼ିଏଟଲି ଗୋଟେ ପୁରା ପ୍ରକରଣରେ ଇନକ୍ୱାରି କରିବେ, ଇନକ୍ୱାରି ରିପୋର୍ଟ ଶୀଘ୍ର ଦେବେ। ତାପରେ ଯାହା ତାଙ୍କର ଦୋଷ ଅଛି ସେ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହେବ। ଏଇଟା ତ ଗୋଟେ କଥା। ଆଉ ଗୋଟେ ସେଇ କଣ୍ଟେକ୍ସଟରେ କେସେସ୍ ମଧ୍ୟ ରୁଜୁ ହେବାର ମୁଁ ବର୍ତ୍ତମାନ ସୂଚନା ପାଇଛି। ତାହାର ଇନଭେଷ୍ଟିଗେସନ୍ ମଧ୍ୟ SDPO ଜଣେ DSP rank ଅଫିସରକୁ ଦିଆଯିବ, ସେ ବିଷୟରେ ମୁଁ ସୂଚନା ପାଇଛି।
ପରବର୍ତ୍ତୀ ଖବରକୁ ଆସିବା। ପଞ୍ଚାୟତ ମାଧ୍ୟମରେ ଗ୍ରାମାଞ୍ଚଳରେ ଗରିବ ଲୋକଙ୍କୁ ସରକାରୀ ଯୋଜନାରେ ଆର୍ଥିକ ସହାୟତା ମିଳିବା ପାଇଁ ରହିଛନ୍ତି ଜନପ୍ରତିନିଧି। ହେଲେ ସେମାନେ ସରକାରୀ ଯୋଜନାର ସୁଫଳ ଗରିବ ଲୋକଙ୍କ ନିକଟରେ ପହଞ୍ଚାଇବା ପରିବର୍ତ୍ତେ ଦୁର୍ନୀତିଖୋର ମନୋଭାବ ରଖି ସେମାନଙ୍କ ହକକୁ ଲୁଟି ନେଉଛନ୍ତି। ଏଭଳି ଅଭିଯୋଗ ଆସିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ବୁଢ଼ାପାଳ ଗ୍ରାମ ପଞ୍ଚାୟତରୁ। ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ ଚାଲିଛି ପିସି କାରବାର, ଯାହାର ଶିକାର ହେଉଛନ୍ତି ଗରିବ ଲୋକେ।
ସରକାରୀ ଯୋଜନାରେ ଗରିବଙ୍କୁ ଭତ୍ତା ପ୍ରଦାନ କରିବା ନାଁରେ ହରିଲୁଟ୍। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ବୁଢ଼ାପାଳ ଗ୍ରାମ ପଞ୍ଚାୟତରେ ଏଭଳି ଦୁର୍ନୀତିର ଅଭିଯୋଗ ଆସିଛି। ଏଠି ସରପଞ୍ଚଙ୍କ ଦୁର୍ନୀତିଖୋର ମନୋଭାବ ଆଗରେ ହାରିଯାଇଛନ୍ତି ଗରିବ ହିତାଧିକାରୀ। ରାଜ୍ୟରେ ସରକାରୀ ସ୍ତରରେ ପିସି କାରବାର ଉଚ୍ଛେଦ କରିଛନ୍ତି ମୁଖ୍ୟମନ୍ତ୍ରୀ, ହେଲେ ଏବେ ବି ଏଠି ଚାଲିଛି ପିସି କାରବାର। ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତାକୁ ବି ଛାଡୁନାହାନ୍ତି ସରପଞ୍ଚ।
ତାପରେ ହେଠୁ ଭତ୍ତା ଲେଖେଇଲୁ, ଭତ୍ତା ଆସିଲା ଯେମିତି ହେଠୁ ଗଲୁ ସରପଞ୍ଚ ପଇସା ଆଣିବା ନାଗି। ଆସିଲା ଭିତରେ ହେଠୁ ପଇସା 1800 ଆସିଥିଲା। 1800 ଆସିଥିଲା ପଇସା ହେଠୁ ଉଠେଇକିନା ଆଣିଲା ଭିତରେ ସେ ଯେଉଁ ସରପଞ୍ଚ ମାଗିଲେ ଖର୍ଚ୍ଚ ବାର୍ଚ୍ଚ 2 ମାସର ପଇସା ମାଗିଲା ଭିତରେ ଆମେ ହେଠୁ ଦେଇକିନା ଆସିଲୁ 300 ଲେଖା, ଧନ ଆସିଲୁ 1500।
ବୁଢ଼ାପାଳ ଗାଁର ବୃଦ୍ଧା ଜିରା ସାହୁ ଆବେଦନ କରିଥିଲେ ବାର୍ଦ୍ଧକ୍ୟ ଭତ୍ତା ପାଇଁ। ମଞ୍ଜୁର କଲେ ସରକାର। ସରକାରୀ ସହାୟତା ମିଳିବ ବୋଲି ବେଶ୍ ଖୁସି ଥିଲେ। 6 ମାସର ଭତ୍ତା ବାବଦକୁ ଜିରାଙ୍କ ନାଁରେ ଆସିଥିଲା 1800 ଟଙ୍କା। ହେଲେ ଟଙ୍କା ଆଣିବାକୁ ଗଲାବେଳେ ସରପଞ୍ଚ କାଗଜପତ୍ର କାମ ପାଇଁ ଖର୍ଚ୍ଚ ବାବଦକୁ ପିସି ଅସୁଲ କରି ନେଇଯାଇଥିଲେ ତାଙ୍କର 2 ମାସର ଭତ୍ତା 600 ଟଙ୍କା।
ଆମର ଆଜ୍ଞା ଏଇ ବୃଦ୍ଧ ଭତ୍ତା ପାଇଁ ଅସୁବିଧା ଟିକେ ହେଇଛି। ଆଉ ଦେଇଥିଲେ ହାଡ଼ୁ ଯେଉଁ ପଠେଇଥିଲେ 1800, ସିଏ ମୋତେ 1200 ଦେଇକିରି ମୋତେ କହିଲେ ଆଉ ଖାତା ପତ୍ର ପାଇଁ 600 ରଖା ହେଇଛି। ଆମେ ଗରିବ ଲୋକ, ଆଉ ଯେଉଁ ତମେ ଏଇଟା କୋଉଥି କାରଣରୁ ରଖିଲ ଯେ? କହିଲେ ଖାତା ପତ୍ର ପାଇଁ ଆମେ 600 ରଖିଲୁ।
କେବଳ ଜିରା ନୁହନ୍ତି, ତାଙ୍କ ପରି ଆହୁରି ଅନେକ ବୃଦ୍ଧ ଓ ବିଧବା ସରକାରଙ୍କଠାରୁ ସାହାଯ୍ୟ ତ ପାଉଛନ୍ତି, ହେଲେ ପିସି କାରବାର ଯୋଗୁଁ ଅଧା ଭତ୍ତା ହରାଉଛନ୍ତି। ସେପଟେ ଅଭିଯୋଗ ସମ୍ପର୍କରେ ବୁଢ଼ାପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପଲ୍ଲୀଶ୍ରୀ ବେହେରାଙ୍କୁ ପଚରାଯିବାରୁ ସେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି ବୋଲି ପାଲଟା ଅଭିଯୋଗ କରିଛନ୍ତି।
ସରପଞ୍ଚ ପଲ୍ଲୀଶ୍ରୀ ବେହେରା କହିଲେ, ଆଉ 2 ମାସର ପଇସା ଦେଇକିରି ଯାଅ। କହିଲୁ, ଆମେ 2 ମାସର ପଇସା ଆମେ ଦେଇପାରିବୁନି। ସେ କହିଲେ, ନାହିଁ, ଦେବାକୁ ପଡ଼ିବ। ତେଣୁ କହିଲେ, ନାହିଁ, ଆମେ ଗରିବ ଲୋକ, ଆମେ ଚଳିବୁ କେମିତି? ଆମର ତ ଇନକମ୍ କରିବାକୁ ସେ ନାହାନ୍ତି, ନଷ୍ଟ ହେଇଗଲେ। ତେଣୁ ଆମେ 300 300 600 ଟଙ୍କା ଦେଇକିରି ଆଇଲୁ।
ମୋ ପଇସା ଦେଇକିନା ଗଲା ପରେ ହିତାଧିକାରୀ ମାନେ ସେମାନେ ଛକ ଉପରେ ଯେତେବେଳେ ମୋ ଗେଟ୍ ପାର ହେଇନା ଛକକୁ ପହଞ୍ଚିଲେ, ଛକରେ ୱାର୍ଡ ମେମ୍ବର 2ଟା ଜଗିଥିଲେ। ସେମାନେ ସେମାନଙ୍କଠୁ ଆମେ ତମ କାଗଜପତ୍ର କରିଦେଇଛୁ, ଆମକୁ ଦିଅ ବୋଲି ସେମାନେ 2 ମାସର ପଇସା କଲେକ୍ସନ କଲେ। ମୋ ବିରୋଧୀ ଯେଉଁମାନେ ଅଛନ୍ତି, ମୋ ଏଗେନଷ୍ଟ ଲୋକମାନେ, ସେମାନେ ମୋର ସରପଞ୍ଚ ନାଁ ଆଉ ଆମ ପଞ୍ଚାୟତର ନାଁ ସେମାନେ ଯୋଡ଼ି ଦେଇକିନା ସେମାନେ କହୁଛନ୍ତି।
ଏ ଦୁର୍ନୀତିକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି କରିଛନ୍ତି ଅଞ୍ଚଳବାସୀ। ଦେବଗଡ଼ରୁ ବ୍ରଜେଶ ରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।